ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବୃଂ ବୃହସ୍ପତये ନମଃ। ଆରାଧ୍ୟ ଦେବୀ ମା ଉଗ୍ରତାରା ଦେବୀ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଜନ୍ମ ଜାତକରେ ଜନ୍ମ ରାଶିରେ ଗ୍ରହମାନଙ୍କର ଚଳନ ଆମ ଜୀବନକୁ ବିଶେଷ ରୂପରେ ପ୍ରଭାବିତ କରିଥାଏ। ଗ୍ରହମାନଙ୍କର ଚଳନ ଆମର ପାରିବାରିକ ଜୀବନ, ବୃତ୍ତିକ୍ଷେତ୍ର, କର୍ମକ୍ଷେତ୍ର, ବ୍ୟବସାୟ, ମାନସିକ ସ୍ଥିତି, ଆମର ବିଦ୍ୟା, ସନ୍ତାନ, ବନ୍ଧୁବାନ୍ଧବଙ୍କ ସହ ସମ୍ପର୍କ, କୌଣସି ମାଙ୍ଗଳିକ କାର୍ଯ୍ୟ, କିଛି ଜୀବନରେ ପାଇବା ବା କିଛି ହରାଇବା, ସୁଖ ଦୁଃଖ, ଏସବୁ କ୍ଷେତ୍ରରେ ଗ୍ରହମାନଙ୍କର ଚଳନର ବିଶେଷ ପ୍ରଭାବ ରହିଥାଏ ବା ଆମ ଜୀବନକୁ ବିଶେଷ ରୂପରେ ଗ୍ରହ ଚଳନ ପ୍ରଭାବିତ କରିଥାଏ। ଦର୍ଶକ ବନ୍ଧୁ, ଆପଣ ଜାଣି ଖୁସି ହେବେ, ଦେବଗୁରୁ ବୃହସ୍ପତି କୁମ୍ଭ ରାଶିରେ ଯେଉଁ ରହିଥିଲେ, କୁମ୍ଭ ରାଶିରୁ ମୀନ ରାଶିକୁ 24 ଏପ୍ରିଲ, ଓଡ଼ିଆରେ ଚୈତ୍ର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ବୁଧବାର ଦିନ ରାତ୍ର 4 ଘଣ୍ଟା 41 ମିନିଟ୍ ବା ଭୋର 4 ଘଣ୍ଟା 41 ମିନିଟ୍ରେ ପୂର୍ବ ଭାଦ୍ରପଦ ନକ୍ଷତ୍ର, ଯାହାକି ବୃହସ୍ପତିଙ୍କ ନିଜ ନକ୍ଷତ୍ର, ସ୍ୱ ନକ୍ଷତ୍ର, ଏବଂ ମୀନ ରାଶି, ଯାହାକି ବୃହସ୍ପତିଙ୍କର ସ୍ୱ ରାଶିକୁ ବୃହସ୍ପତି ଚଳନ ହେଉଛନ୍ତି ବା ଯାଉଛନ୍ତି। ଜୀବ ଦ୍ୱିତୀୟ ଧନଧାନ୍ୟ ଭୋଗୀ। ଜୀବ ରାଶିଠାରୁ ଦ୍ୱିତୀୟରେ ରହିଲେ ଧନଧାନ୍ୟ ପ୍ରାପ୍ତି ହୋଇଥାଏ। ସୁତାର୍ଥ ବିତ୍ତ ନବପଞ୍ଚକେଶୁ, ଆପଣଙ୍କ ରାଶିଠାରୁ ଯଦି ବୃହସ୍ପତି ବା ଜୀବ ସୁତ ଅର୍ଥ ପଞ୍ଚମ ସ୍ଥାନରେ ଥାନ୍ତି, ଜାମିତ୍ର ଆପଣଙ୍କର ସପ୍ତମ ସ୍ଥାନରେ ଥାନ୍ତି ବା ନବମ ସ୍ଥାନରେ ଥାନ୍ତି, ତାହେଲେ କ'ଣ ହୁଏ ନା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ସୁତ, ସମ୍ମାନ, ସନ୍ତାନଙ୍କର ଉନ୍ନତି, ବୈବାହିକ କାର୍ଯ୍ୟରେ ତ୍ୱରାନ୍ୱିତ ହେବା, ଏଗୁଡ଼ିକ ହୋଇଥାଏ। ପ୍ରତିଷ୍ଠା ପ୍ରାପ୍ତି ହେବା, ଧନ ଲାଭ ହେବା, ଏଗୁଡ଼ିକ ହୋଇଥାଏ। ସୁତାର୍ଥ ବିତ୍ତ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ। ସପ୍ତମ ଅର୍ଥାତ୍ ଜାମିତ୍ର ସ୍ଥାନ ରହିଲେ ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ ଏକାଦଶେ ସର୍ବ ଶୁଭମ ଦଦାତି। ଏକାଦଶରେ ରହିଲେ ଅତ୍ୟନ୍ତ ଶୁଭପ୍ରଦ ଫଳ ପ୍ରଦାନ କରିଥାନ୍ତି। ତେବେ ଆସନ୍ତୁ ଜାଣିନେବା ଚକ୍ର ମାଧ୍ୟମରେ ବା ଆମର ଜାତକରେ ବୃହସ୍ପତିଙ୍କର ସ୍ଥିତି କିପରି ରହିଛି। ଆପଣ ଦେଖିବେ, ବୃହସ୍ପତି ମୀନ ରାଶିକୁ ଚଳନ ହୋଇଛନ୍ତି 13 ଏପ୍ରିଲ 2022ରେ ରାତ୍ର ବା ଭୋର 4 ଘଣ୍ଟା 41 ମିନିଟ୍। ବୃହସ୍ପତି କୁମ୍ଭରେ ଥିଲେ, ଯାଇଛନ୍ତି ଆପଣଙ୍କର ମୀନକୁ, କୁମ୍ଭରୁ ମୀନକୁ ଯାଇଛନ୍ତି। ଆପଣଙ୍କର ସେଇଭଳି ରାହୁ ଚଳନ ହେଇକରି ବୃଷରେ ଥିଲେ। ରାହୁ ପୂର୍ବରୁ, ବୃହସ୍ପତି ଆସିବା ପୂର୍ବରୁ ରାହୁ ପଳେଇଛନ୍ତି ମେଷକୁ, କେତୁ ପଳେଇଛନ୍ତି ଆପଣଙ୍କର ତୁଳାକୁ। ଶନି ବର୍ତ୍ତମାନ ଦେଖିପାରୁଛନ୍ତି ମକରେ ଅଛନ୍ତି ଏବଂ 29 ଏପ୍ରିଲ, ଅର୍ଥାତ୍ ଖୁବ୍ କମ୍ ଦିନ ପରେ 29 ଏପ୍ରିଲରେ ଶନି ପଳେଇବେ କୁମ୍ଭକୁ। ଏବଂ ବାକି ଗ୍ରହମାନଙ୍କର ଅବସ୍ଥିତି ଆପଣ ଦେଖୁଛନ୍ତି, ରବି, ଆପଣଙ୍କର ଶୁକ୍ର, କେତୁ, ଏମାନଙ୍କର ଅବସ୍ଥିତି ଦେଖୁଛନ୍ତି। ରବି ମଧ୍ୟ 14 ଏପ୍ରିଲରେ ମେଷକୁ ପଳେଇବେ। ତେଣୁ ପ୍ରମୁଖ ଗ୍ରହ ଯେଉଁ କହିଲି, ରାହୁ କେତୁଙ୍କର ଚଳନ ରିସେଣ୍ଟ ହେଇଛି, ରାହୁ ମେଷକୁ, କେତୁ ତୁଳାକୁ, ଏବଂ ବୃହସ୍ପତି ଚଳିଲେ 13 ଏପ୍ରିଲରେ ଆପଣଙ୍କର ମୀନକୁ ଏବଂ ଶନି ସେଇଭଳି ଭାବରେ ଆପଣଙ୍କର 29 ଏପ୍ରିଲରେ କୁମ୍ଭକୁ ଚଳିବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କର ଧନାଧିପତି, ଧନ, ଫାଇନାନ୍ସ, ଅର୍ଥର ଅଧିପତି ହେଉଛନ୍ତି ବୃହସ୍ପତି। ସେଇଭଳି ଭାବରେ ପଞ୍ଚମେଶ ପ୍ରତିଷ୍ଠା, ଉନ୍ନତି, ଉଚ୍ଚ ବିଦ୍ୟା, ଦୂରଯାତ୍ରା, ଐଶ୍ୱର୍ଯ୍ୟ କୃପା, ଏହାର ଅଧିପତି ହେଉଛନ୍ତି ବୃହସ୍ପତି। ପଞ୍ଚମେଶ ସନ୍ତାନ ଅଧିପତି ହେଉଛନ୍ତି ବୃହସ୍ପତି। ତେଣୁ ଆପଣ ଯଦି ବିଛାରାଶିର ବ୍ୟକ୍ତିବିଶେଷ, ଆପଣଙ୍କର ବୃହସ୍ପତି ବର୍ତ୍ତମାନ ଚତୁର୍ଥରେ ଥିଲେ ପୂର୍ବରୁ, ଏବେ ପଞ୍ଚମକୁ ଗଲେ। ତେଣୁ ଆପଣଙ୍କ ବୃହସ୍ପତି ପଞ୍ଚମସ୍ଥ। ତେଣୁ କୁହାଯାଏ ଯେ ପଞ୍ଚମ ନବମ ବୃହସ୍ପତି ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିଥାନ୍ତି। ତେଣୁ ଆପଣଙ୍କର ପଞ୍ଚମ ବୃହସ୍ପତି ହେଇଥିବାରୁ ଆପଣଙ୍କର ଆର୍ଥିକ ସ୍ଥିତିରେ ଯଥେଷ୍ଟ ଉନ୍ନତି ହେବ, ପାରିବାରିକ ଜୀବନ ସୁଖମୟ ହେବ, ଦୂରଯାତ୍ରା ଆପଣ ଗ୍ରହଣ କରିବେ। ବ୍ୟାଙ୍କ, ବୀମା, ଫାଇନାନ୍ସ, ଇନ୍ସୁରାନ୍ସ, ଶିକ୍ଷା କ୍ଷେତ୍ର, କୌଣସି research oriented field, agriculture, horticulture କିମ୍ବା ଆପଣ ଯଦି ମେଡ଼ିକାଲ ଫିଲ୍ଡରେ କାମ କରୁଥାନ୍ତି କିମ୍ବା IT ସେକ୍ଟରରେ ମଧ୍ୟ ଥାନ୍ତି, ତାହେଲେ ଆପଣଙ୍କ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ଆପଣ ପଦୋନ୍ନତି ବା ପ୍ରମୋସନ୍ ପାଇପାରିବେ। ପ୍ରାୟତଃ ଆପଣ ଜୁନ୍ ଏଣ୍ଡିଙ୍ଗରୁ ବା ଜୁଲାଇ ଷ୍ଟାର୍ଟିଂରୁ ଆପଣ ନଭେମ୍ବର ଭିତରେ ସୁନିଶ୍ଚିତ କର୍ମସ୍ଥାନରେ ପରିବର୍ତ୍ତନ ହେବ। ଆପଣଙ୍କର ଯେଉଁ ଜାଗାରେ ଜବ୍ କରୁଛନ୍ତି, ଆଉ ଟିକେ ଅଧିକା ଦରମାରେ ଆଉ ଜାଗାରେ ଯାଇକି ଜଏନ୍ କରିବେ। କରୁଥିବା ଜାଗାରେ ପ୍ରମୋସନ୍ ହେଇକରି ଜବ୍ ଆପଣ ଜଏନ୍ କରିବେ ବା ପ୍ରମୋସନାଲ୍ ଆକ୍ଟିଭିଟିଜ୍ ଆପଣ ପଦୋନ୍ନତି ପାଇବେ। କିମ୍ବା କର୍ମ ପାଇନାହାନ୍ତି, ସର୍ଚ୍ଚରେ ଅଛନ୍ତି, ଜବ୍ ସର୍ଚ୍ଚିଂରେ, ଆପଣ ଜବ୍ ପାଇପାରିବେ। ବ୍ୟବସାୟରେ ସ୍ଥିତି ମଧ୍ୟ ବହୁତ ଭଲ ରହିବ। ଗୃହରେ ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ। ବିଶେଷ କରି ବୃହସ୍ପତି ପଞ୍ଚମ ସ୍ଥାନ ସନ୍ତାନ ସ୍ଥାନରେ ଥିବାରୁ ଆପଣଙ୍କ ସନ୍ତାନଙ୍କର ଉନ୍ନତି ଆପଣ ଅନୁଭବ କରିବେ। ସନ୍ତାନ ଉଚ୍ଚ ବିଦ୍ୟାରେ ଭଲ ପ୍ରଦର୍ଶନ କରିବେ। ସନ୍ତାନଙ୍କର ଚାକିରି ହୋଇଯିବ। ସନ୍ତାନଙ୍କର ବିବାହ ବ୍ରତାଦି ପାଇଁ ଆପଣ ଚିନ୍ତିତ ଥିଲେ, ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ଘରେ ସ୍ଥିର ହେବ। ଆପଣ ମଧ୍ୟ ବିବାହ ଯୋଗ୍ୟ ବୟସ ହୋଇଥିଲେ ଏବଂ ବିଛା ରାଶିର ବ୍ୟକ୍ତି ହେଇଥିଲେ ବିବାହ ମଧ୍ୟ ହୋଇଯିବ। ସମୟ ବହୁତ ଭଲ ରହିଛି, ଚିନ୍ତାର କୌଣସି କାରଣ ନାହିଁ। ମୁଁ ଆଶା କରିବି ଆପଣମାନେ ଯେଉଁଭଳି 2022 ମସିହା ଇଂରାଜୀ ନବବର୍ଷ କିପରି ଫଳ ପ୍ରଦାନ କରିବ ମୋର ଭିଡ଼ିଓ ଗୁଡ଼ିକୁ ବହୁ ସଂଖ୍ୟାରେ ଭଲ ପାଇବା ଦେଇଥିଲେ, ଏ ଭିଡ଼ିଓକୁ ମଧ୍ୟ ସେଇଭଳି ଭଲ ପାଇବା ଦେବେ। ଯଦି ଆପଣଙ୍କ ଜୀବନରେ କୌଣସି ସମସ୍ୟା ରହିଛି, ସଙ୍କଟ ରହିଛି, ଦୁଃଖ ରହିଛି, କଷ୍ଟ ରହିଛି, ତାହେଲେ ଆପଣ ପରିସ୍ଥିତିର ମୁକାବିଲା କରିବା ପାଇଁ ନିଜର ଆତ୍ମବିଶ୍ୱାସକୁ ଜାରି ରଖନ୍ତୁ, ଭଗବାନଙ୍କ ଶରଣାପନ୍ନ ହୁଅନ୍ତୁ, ଦୈବୀ ଶକ୍ତିକୁ ଆରାଧନା କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଦେବଗୁରୁ ବୃହସ୍ପତି ଚଳନ ପ୍ରତ୍ୟେକଟି ରାଶି ନକ୍ଷତ୍ର ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭଫଳ ପ୍ରଦାନ କରୁ। ଆପଣଙ୍କ ଜୀବନରେ ଥିବା ଦୁଃଖ କଷ୍ଟ ବାଧା ଦୂରୀଭୂତ ହେଉ, ପାରିବାରିକ ଜୀବନ ହସ ଖୁସି ଭରା ହେଉ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।